ଠିକ୍ ଇଷ୍ଟମ ନିର୍ଜନ ସ୍ଥାନ। କୁଲୁ କୁଲୁ ନାଦେ ବହିଯାଏ ଝରଣାର ଜଳ। ପର୍ବତ ଗହ୍ୱରରୁ ଧୀରେ ଧୀରେ ଭାସି ଆସେ ସୁନ୍ଦର ବାୟୁର ଲହରୀ। ନୂତନ ପଲ୍ଲବୀରେ ପ୍ରସ୍ଫୁଟିତ ସମଗ୍ର ବନକୁ ଅତିକ୍ରମ କରି ମୃଦୁ ମନ୍ଦ ଗତିରେ ସୁଲଳିତ ସମୀର। ପୁଣି ନାନାଦି ପୁଷ୍ପ ରାଜର ସୁଗନ୍ଧ ବିମୋହିତ କରୁଛି ସମଗ୍ର ବନସ୍ଥଳୀକୁ। ତେବେ ବେଶ, ଏହା ହିଁ ହେବ ମୋର ତପସ୍ୟାର୍ଥେ ଉପଯୁକ୍ତ ସ୍ଥଳୀ। ଏହିଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କୁ ଆରାଧନା। ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ବୋଲାଉଥିବା ଏଇ ଦେବତା ମାନଙ୍କର ଗର୍ବ ଅହଙ୍କାର ଚୂର୍ଣ୍ଣ କରିବା ପାଇଁ କରିବି ମୁଁ କଠୋର ତପସ୍ୟା। ବ୍ରହ୍ମାଙ୍କ ପରେ ହୋଇବି ମୁଁ ଦିଗ୍ବିଜୟ ଲୋକେ। ହେ ଜଗତପତି, ବେଦାତି ବେଦବର ଚତୁରାନନ, ଘେନ ପ୍ରଭୁ ଏଇ ଅଧମ ଦାସର ସହସ୍ର ପ୍ରଣାମ। ହେ ଚତୁର୍ବେଦାଦି ବ୍ରହ୍ମଦେବ, ତବ ସୃଷ୍ଟିରେ ମୋ ଜଣେ ଦୀନହୀନ, ତପସ୍ୟାରେ ମୋର ହୋଇଲ ସନ୍ତୁଷ୍ଟ, ସନ୍ତାନ ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ। ନିଷ୍କପଟ ହୋଇ ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ।
ଓଁ ଶ୍ରୀ ବ୍ରହ୍ମଦେବାୟ ନମଃ। ଓଁ।
ଇତିହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା, କାନରେ ଲୁଚିବି ରାଧେ ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ବନେ ବନେ ଗୋପବନେ କାଗେ କରିଲି, ମନେ ମନେ ବାଜି ଗୋଟେ ମନ ମୁରଲି। ବନେ ବନେ ଗୋପବନେ କାଗେ କରିଲି, ମନେ ମନେ ବାଜି ଗୋଟେ ମନ ମୁରଲି। ସନନ ଜନ ବାଜେ, ସନନ ଜନ ବାଜେ ଗୋପାଳର କାମୁଲି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ବସନ୍ତ ପବନ ବହେ ଗୋଟେ ନୂଆ ତାବରି। ବସନ୍ତ ପବନ ବଗେ ସିରି ସିରି, ଦେହରେ ମୋ ବାଜି ଗୋଟେ ନୂଆ ତାବରି। ଉଛୁଳେ ମୋ ତନୁ ମନ, ଉଛୁଳେ ମୋ ତନୁ ମନ, ଲାଗେ ମନ ଧରି। ଇତିହାସିନୀ ମୁଝେ ଲାଜରେ ସଜନୀ, ଇତିହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା, ବାଜେ ଝିଣି ଝିଣି, ବାଜେ ଝିଣି ଝିଣି। ଇତିହାସିନୀ ମୁଝେ ଲାଜରେ ସଜନୀ, ଇତିହାସିନୀ ମୁଝେ ଲାଜରେ ସଜନୀ। ଯୋଗୀବର ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତବେ ଆଗେ ଉଭା ଆସି ଏ ସରସ ସୁନ୍ଦରୀ।
କିଏ କିଏ ତୁମେ ମାୟା ନାରୀ? ଚାଲିଯାଅ ମୋ ସମ୍ମୁଖରୁ। ଏଠି ଜଗତପତି ବ୍ରହ୍ମଦେବଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ନାହିଁ ପ୍ରୟୋଜନ। କଠୋର ତପସ୍ୟା କରି ବ୍ରହ୍ମଦେବଙ୍କ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ମୁଁ ବର ପ୍ରାପ୍ତ କରିବି। ଯାଅ, ଆରେ ଯାଅ, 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 ଯାଅ।
ତେବେ ମୁଁ ଚାଲି ଯାଉଛି। ତୁମର ଲାଗି ଗୋଲକପତି ବିଷ୍ଣୁଙ୍କର ହଇବ ସପ୍ତମ ଅବତାର। ଯାଉଅଛି ତମ ଆଶା ତମ ହଇବ ବିଫଳ। ହଁ, ଆଶା ତମ ହଇବ ବିଫଳ। ତପସ୍ୟା ଭଗ୍ନ କରିବାକୁ ଆସୁଅଛି ଐରାବତ ହସ୍ତୀ।
ପ୍ରଭୁ, ଯୁଗ ଯୁଗ ବର୍ଷ ବର୍ଷ ଧରି କରିଲି ଯେ ତୁମର ଆରାଧନା, ଶିର ପରେ ବହିଗଲା କେତେ ଯେ ବର୍ଷ ଧାର। ଅନାହାର ଅନିଦ୍ରାରେ କଟି ଗଲା ଯେ ମୋର କେତେ ଯେ ବର୍ଷ। ତଥାପି ପ୍ରଭୁ, ତୁମର ନ ହୋଇଲା ଦର୍ଶନ। ପ୍ରଭୁ, ଥରେ ମାତ୍ର, ଥରେ ମାତ୍ର ତୁମର ଏ ଦାସକୁ ଦର୍ଶନ ଦିଅ ପ୍ରଭୁ। ପ୍ରଭୁ, ସତ୍ୟ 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 କରି କହୁଛି ପ୍ରଭୁ, ଯଦି ତୁମର ନ ହୋଇବ ଦର୍ଶନ, ରାବଣ ତାର କୋଟି କୋଟି କରି ମସ୍ତକ ଅଗ୍ନି ମଧ୍ୟେ ଦେବ ଆତ୍ମା ଆହୁତି।
ଓମ୍ ବେଦପତି ବ୍ରହ୍ମାୟ ନମଃ।
ରହିଯା ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟା।
ରହିଯା ପୁତ୍ର ବୋଲି କହିଲେ ଯାଇ ସେଟା
କୁହ ପୁତ୍ର, କି ବା ଅଭିଳାଷେ ତୋର ଏ କଠୋର ତପସ୍ୟା?
ଆଉ କଣ ପାଇଁ? ସମସ୍ତଙ୍କ
ମାଗ, ମାଗ ବର ପୁତ୍ର, ଅଖଣ୍ଡିତ ଚିତ୍ତେ କରିବି ପ୍ରଦାନ।
କିଏ? ମୋର ଆରାଧ୍ୟ ଦେବତା ଚତୁରାନନ। ଘେନ ପ୍ରଭୁ ଏ ଅଧମ ଦାସର ସହସ୍ର ପ୍ରଣାମ।
ଖୁସି ହେଲି ବତ୍ସ, ମାଗିନିଅ ବର।
ପ୍ରଭୁ, ଏହି ଯେ ମନସ୍କାମ ମୋର, ଜଳେ ସ୍ଥଳେ ଅନଳ ଅନିଳେ ହସ୍ତେ କିମ୍ବା ଶସ୍ତେ, ଦେବତା କି ଦାନବ ହସ୍ତେ, ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏଇ ଭୁବନେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦ ତଳେ ମୋର। ସପନ କୋଟି ଗଣ୍ଡ ଯୁଗକୁ ଦିଅନ୍ତୁ ହେ ବର। ନର ଭାଗରେ ଯେ ମୋର କ୍ଷୁଧାର ଆହାର, ସେମାନଙ୍କ ତିଳେ ମାତ୍ର ଭୟ ନାହିଁ ମୋର। ଦୟାକରି ପ୍ରଭୁ ଏହି ବର ମତେ କରନ୍ତୁ ପ୍ରଦାନ। ଜୟ କରି ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା।
ତଥାସ୍ତୁ, ତଥାସ୍ତୁ ପୁତ୍ର, ହୋଇ ମହାଯୋଦ୍ଧା ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ଘେନି ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ, ଲଙ୍କା ନଗରେ କର ଅଧିପତି। କରୁଛି କଲ୍ୟାଣ, ସୁଖେ ଯାଅ ଗନ୍ତବ୍ୟ ପଥେ ତବ।
ମୋର ଅନ୍ତିମ ପ୍ରଣାମ କରନ୍ତୁ ଗ୍ରହଣ।
ଯାଉଛି ବତ୍ସ, ଆଶା ତୋର ହୋଇବ ସଫଳ।
ରାବଣ। ଆନନ୍ଦ, ମହାନନ୍ଦ। ବହୁ ବର୍ଷ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କୁ ତପସ୍ୟାରେ କରାଇ ସନ୍ତୁଷ୍ଟ ଆଜି ମୁଁ ବର ପ୍ରାପ୍ତ କରିଛି। ମନର ସବୁ ଭ୍ରାନ୍ତ ଧାରଣା ଆଜି ମୋର ଦୂରୀଭୂତ ହୋଇଛି। ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦ ତଳେ ମୋର। ମହାମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାସ୍ତ କରି ବାର୍ତ୍ତାବହ ତଦ୍ରୂପ ରଖିବି ପାଶରେ। ରହି ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ। ଏହି ମୁହୂର୍ତ୍ତରେ ଯିବି ମୋର ଜ୍ୟେଷ୍ଠ ଭ୍ରାତା କୁବେରକୁ ଯୁଦ୍ଧରେ ପରାସ୍ତ କରି ଛଡ଼େଇ ଆଣିବି ତାର ସ୍ୱର୍ଣ୍ଣ ମୁକୁଟ। ତାପରେ ଜୟ କରିବ ପୃଥିବୀ, ଉଡ଼ାଇବି ତୀର ତୀର ଧ୍ୱଜା। ଏହା ମୋର ସତ୍ୟ।